ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପାଟୁଳି ପଞ୍ଚାୟତ ଅରେକଣା ଗ୍ରାମରେ ସଂଘବଦ୍ଧ ଭାବରେ ସୁନିଆ ମୁଣ୍ଡାଙ୍କୁ ବାଡ଼ି ରଡ୍ ସାହାଯ୍ୟରେ ଆକ୍ରମଣ। ଆକ୍ରମଣ ଫଳରେ ସୁନିଆ ମୁଣ୍ଡା ଲହୁଲୁହାଣ ହୋଇଛି। ତାଙ୍କର ଡାହାଣ ଗୋଡ଼, ହାତ ଭାଙ୍ଗି ଯାଇଥିବା ସ୍ଥଳେ ମୁଣ୍ଡ, ପେଟ, ଅଣ୍ଟାରେ ଗଭୀର ଭାବରେ ଆଘାତ। ସ୍ଥାନୀୟ କିଛି ଲୋକ ତାଙ୍କୁ ଭଣ୍ଡାରୀପୋଖରୀ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମରେ କିଛି ଲୋକ ତାଙ୍କ ଘର ସାମ୍ନାରେ ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କୁ ସୁନିଆ ମୁଣ୍ଡା ପ୍ରତିବାଦ କରିବାରୁ ସେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ହେଲେ ଅରେକଣା ଗ୍ରାମର ଗଣେଶ ମୁଣ୍ଡା, ରାଜ ମୁଣ୍ଡା, ଜଗା ମୁଣ୍ଡା, ମଣ୍ଟୁ ମୁଣ୍ଡା, ସୁବ୍ରତ ମହାପାତ୍ର, ଭାସ୍କର ମହାପାତ୍ର, ସୁଶାନ୍ତ ମହାପାତ୍ର ଏବଂ ଅନ୍ୟମାନେ। ଏନେଇ ସୁନିଆ ମୁଣ୍ଡାଙ୍କ ପୁଅ ମନୋଜ ମୁଣ୍ଡା ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସୁନିଆ ମୁଣ୍ଡାଙ୍କୁ ନ୍ୟାୟ କେବେ ମିଳୁଛି କି ନାହିଁ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।